ଝଗଡ଼ା ପରେ ଆପଣ ମନ ଫେରିଗଲା?
ଏ ନା, ସେମାନଙ୍କ ସହିତ ମୋର ଭଲ ସମ୍ପର୍କ। ଭାଇ ମୋର ଭଲ ସମ୍ପର୍କ, ଭାଉଜ ବି ମୋର ଭଲ ସମ୍ପର୍କ। ହଁ, ଫେମ୍ ପାଇଛି, ଫେମ୍ ପାଇଛି। ମୁଁ ବି ଷ୍ଟ୍ରଗଲ୍ କରିଛି। ମୁଁ ଦେଖ, ଗୁଲଆ ଭାଇଙ୍କ ପାଇଁ ଫେମ୍ ପାଇଛି, ଠିକ୍ ଅଛି। ମୋର ବି କିଛି ମାନେ ମୋର କିଛି ମାନେ କଳା ଥିଲା ବୋଲି ତ ମୁଁ ପାଇଲି। ନହେଲେ ଓଡ଼ିଶାରେ 4 କୋଟି ଲୋକ, 5 କୋଟି ଲୋକ ରହୁଛନ୍ତି, ସମସ୍ତଙ୍କର କଳା ଅଛି, ସେମାନେ କାହିଁ ଆଗକୁ ଆସୁନାହାନ୍ତି? ସେମାନେ ମୋର, ମୁଁ ତ କଳା ମାନେ ଏତେ କଳା ମାନେ ଜର୍ଜରିତ, କଳାରେ ଉତ୍ତେଜିତ। ଏଇଟା ବି ପକେଇ ଦିଅ।
କେମିତି କଣ ଯୋଗାଯୋଗ?
ଆମେ ଅଧା ନେଇଗଲୁ।
କିଏ ପ୍ଲାନ୍ ଦେଲା ଯାତ୍ରା ଆସିବା ପାଇଁ?
ଅଧା ନେଇଗଲା। କିଏ ପ୍ଲାନ୍ କଣ ଦବ? ମୋର ତ ଇଚ୍ଛା ହେଲା। ଆଉ ମୁଁ ଯୋଉ ଲାଇନରେ କାମ କରୁଛି, ସତ କହିବାକୁ ଗଲେ ସେ ଲାଇନରେ ପଇସା ନାହିଁ।
ଏଇଟା ପଇସା ଅଛି?
ଭାଇ, ବହୁତ ପଇସା, ପରିଶ୍ରମ କମ୍, ପଇସା ଅଧିକ।
କମ ରାତି ଅନିଦ୍ରା ହବ?
ରାତି ଅନିଦ୍ରା କାହିଁକି? ମୁଁ ଯେତିକି ଜାଣିଛି, ମାନେ ରାତି 1ଟାରୁ ଯଦି ନାଟକ ଷ୍ଟାର୍ଟ ହଉଛି, ସନ୍ଧ୍ୟା 6ଟା, ସକାଳ 6ଟାରେ ସରୁଛି। ତା ଦେହରୁ ହିରୋର ରହୁଛି ଦେଢ଼ ଘଣ୍ଟା କି 2 ଘଣ୍ଟା ରହିବ। ବାପା କ୍ୟାରେକ୍ଟର, ବୋଉ କ୍ୟାରେକ୍ଟର, ଭିଲିଆନ କ୍ୟାରେକ୍ଟର, ଆମର ହାସ୍ୟ ଯାଇକି ଆମର କେତେ ଅଧଘଣ୍ଟାରୁ 45 ମିନିଟ୍ ରହିବ। ଖାଲି ଯାହା ଟିକେ ମାନେ ଚେଇଁକି ରହିବାକୁ ପଡ଼ିବ। ଯଦି ବି ଶୋଇ ପଡୁଥିବ, ସ୍ତ୍ରୀ ଆସିକି ଉଠେଇଦବ, ଏଇଠି ଶୁଣୁଛ, ସିନ୍ ପଇଲା, ଆସ।
ଭାଇ, ଆପଣ ୟୁଟ୍ୟୁବରେ ଭିଡ଼ିଓ କରୁଥିଲେ।
ୟୁଟ୍ୟୁବରେ ଭାଇ ଗୋଟେ ଜିନିଷ ହଉଛି,
ଗୁଡୁ ଚଢିଲେ ଆମର ରାଣୀ ପଣ୍ଡାଙ୍କ ପାଟିରେ ମଞ୍ଚ, ଆପଣ ତାପରେ ଚିନ୍ତା କଲେ କି ମୁଁ ବି ଯାତ୍ରାକୁ ଯିବି ନା?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମୋତେ ପ୍ରୋବ୍ଲେମ୍ ହେଲା କ'ଣ, ୟୁଟ୍ୟୁବରେ ଆଗରୁ ସ୍ପନ୍ସରସିପ୍ ମିଳିଯାଉଥିଲା, ପଇସା ପତ୍ର ଭଲ ହେଉଥିଲା। ଆଉ ସତ କଥା କହୁଛି ଭାଇ, ସ୍ପନ୍ସରସିପ୍ ମିଳିଯାଉଥିଲା, ଯେଉଁ ଗେମିଂ ବେଟିଂ ଆପ୍ଲିକେସନର ଆଡ଼ଭର୍ଟାଇଜ ମିଳିଯାଉଥିଲା, ସେସବୁ ଦେଇଦେଉଥିଲେ। ଏବେ ବି ସେମାନେ କରୁଛନ୍ତି, କିନ୍ତୁ ମୋତେ ଇଚ୍ଛା ହେଲାନି ଆଉ ସେ ଗେମିଂର କି ବେଟିଂର ଆପ୍ଲିକେସନ୍ କରିକି ଲୋକଙ୍କୁ ଫ୍ରଡ଼୍ କରିବା ପାଇଁ। ଏବେ ବି କିଛିଟା ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଗେମିଂର ବେଟିଂର ଆପ୍ଲିକେସନକୁ ପ୍ରମୋଟ୍ କରୁଛନ୍ତି। ସେମାନେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ଏମାନଙ୍କୁ ଜୁଆ ଭିତରକୁ ଆଣୁଛନ୍ତି, ଲୋକ କିଛିଟା ମରୁଛନ୍ତି। ସେଥିପାଇଁ ମୁଁ ସେ ଜିନିଷରେ ପଶିବା ପାଇଁ ଚାହିଁଲିନି। ମୁଁ କମେଇବି ତ ପଇସା ହକ୍ ଖଟିବି, ପଇସା କମେଇବି। ମୁଁ କରିଛି ଆଗରୁ ଆଡ଼ଭର୍ଟାଇଜ, କିନ୍ତୁ ଯେତେବେଳେ ଜାଣିଲି ବହୁତ ଲୋକ ମରୁଛନ୍ତି ଏସବୁ ଗେମ୍ ଫେମ୍ କରିକି, ମୁଁ ସେଥିପାଇଁ ୟୁଟ୍ୟୁବ୍ ଟୋଟାଲ୍ ବନ୍ଦ କରିଦେଲି। ଯଦି କରିବି, ୟୁଟ୍ୟୁବରେ ଟୋଟାଲ୍ ଆଡ଼ଭର୍ଟାଇଜ କରିବିନି। ଯଦି କରିବି, ଜେନୁଇନ୍ କରିବି, ଯେମିତିକି ମାନେ ବଡ଼ ବଡ଼ ପ୍ୟାଣ୍ଟ ସାର୍ଟ ସୋରୁମ୍ ହଉ କି ମାନେ ଜେନୁଇନ୍ ଜିନିଷ। ଏ ଗେମିଂ କି ବେଟିଂ ମାନେ ଏଗୁଡ଼ା କରିବିନି। ଆଉ ଏବେ ବି କରୁଛନ୍ତି, ସେମାନେ ଭଲ ପଇସା କମାଉଛନ୍ତି ୟୁଟ୍ୟୁବରେ। ଯେଉଁମାନେ ବି କମେଡ଼ି କରୁଛନ୍ତି କି ଯିଏ ବି ଯାହା ବି କରୁଛନ୍ତି, ବେଟିଂ ଗେମିଂର ଆପ୍ଲିକେସନକୁ ପ୍ରମୋଟ୍ କରୁଛନ୍ତି, ସେମାନେ ପଇସା କମାଉଛନ୍ତି। ଲୋକମାନେ ମରନ୍ତୁ, ତାଙ୍କର କିଛି ଫରକ ପଡ଼ୁନି।
ଗୁଲୁଆ ବର୍ଷାଙ୍କ ଝଗଡ଼ା ପରେ ଆପଣ ମନ ଫେରିଗଲା?
ଏ ନା, ସେମାନଙ୍କ ସହିତ ମୋର ଭଲ ସମ୍ପର୍କ। ଭାଇ ମୋର ଭଲ ସମ୍ପର୍କ, ଭାଉଜ ବି ମୋର ଭଲ ସମ୍ପର୍କ।
ଆପଣ ତ ଆସିଲେ, ଆଗକୁ ଗୁଲୁଆ ବି ଆସିବେ ଭାଇ?
ମୁଁ ସେଇଟାକୁ କହିପାରିବିନି। କାହାର ଇଚ୍ଛା ହବ, ସେମାନେ ତାଙ୍କର ସ୍ପନ୍ସର ମିଳିବ କରିବେ, କିନ୍ତୁ ମୁଁ କରିବା ପାଇଁ ଇଚ୍ଛା ହେଲାନି ମୋର।
ଗୁଲୁଆ ଭାଇ ପାଇଁ ମୁଁ ସବୁବେଳେ ଫେମ୍ ପାଇଛି କୁହନ୍ତୁ।
ଗୁଲୁଆ ଆସିବେ କି ଫେରେ?
ଆଜ୍ଞା?
ଗୁଲୁଆ ଯାତ୍ରା ଆସିବେ?
ହଁ, ଫେମ୍ ପାଇଛି, ଫେମ୍ ପାଇଛି। ମୁଁ ବି ଷ୍ଟ୍ରଗଲ୍ କରିଛି। ମୁଁ ଦେଖ, ଗୁଲଆ ଭାଇଙ୍କ ପାଇଁ ଫେମ୍ ପାଇଛି, ଠିକ୍ ଅଛି। ମୋର ବି କିଛି ମାନେ ମୋର କିଛି ମାନେ କଳା ଥିଲା ବୋଲି ତ ମୁଁ ପାଇଲି। ନହେଲେ ଓଡ଼ିଶାରେ 4 କୋଟି ଲୋକ, 5 କୋଟି ଲୋକ ରହୁଛନ୍ତି, ସମସ୍ତଙ୍କର କଳା ଅଛି, ସେମାନେ କାହିଁ ଆଗକୁ ଆସୁନାହାନ୍ତି? ସେମାନେ ମୋର, ମୁଁ ତ କଳା ମାନେ ଏତେ କଳା ମାନେ ଜର୍ଜରିତ, କଳାରେ ଉତ୍ତେଜିତ।
ଗୁଲୁଆ ଆସିବେ କି?
ସେଇଟା ତାଙ୍କ ଉପରେ ଡିପେଣ୍ଡ। ମୁଁ କଣ କହିଦେଲେ ଭାଇ ପଳେଇ ଆସିବେ?
ସେ ଭାଇ ଭାଉଜ।
ହଁ, ମୁଁ ଭାଇଙ୍କ ପାଖରେ ବି ଅଛି, ଯାତ୍ରାରେ ବି ରହିବି, ଫିଲ୍ମରେ ରହିବି, ସିରିଏଲ ରହିବି, ଯୋଉଠି ଯାହା ମିଳିବ।
ବିନା
ଭାଇ, ବିଜୁ ପୁଅ ନବୀନ, କାମ କରିବି ଘନ ଘନ।
ଠିକ ଅଛି, ଚାଲ।
ଭାଇ, ଆଗକୁ ମେକଅପ୍ ନେବେ ନା ଏଇ ୱିଦାଉଟ୍ ମେକଅପ୍ରେ ଷ୍ଟେଜ୍ ଚଢୁଛନ୍ତି?
ଆରେ ନବା ଧଳା ହବା।
ନା, ମେକଅପ୍ ନାହିଁ। ମୁଁ କୋଉଠି ମେକଅପ୍ ନେଇନି। ମୋ ୟୁଟ୍ୟୁବ ହଉ କି ଫିଲ୍ମ ହଉ କି ଯାହା ବି ହଉ, ଯାତ୍ରାରେ ବି ମେକଅପ୍ ନେଇନି। ଯଦି ବି ନେବି, ହାଲକା ଟିକେ ନେବି, ମୋ କଳା ନେଇକି ଆସିବି, ହାଣ୍ଡି କଳା। ଆମର ଯୋଉ ମୁଢି ଭଜା ହଉଛି ଯୋଉ କଳା।
ବିଦାୟ ନେଇଯିବେ ଯାତ୍ରା ପାଇଲା ପରେ?
ଆରେ ଭାଇ, ବିଦାୟ କାହିଁ ନେବି? ମୋର ୟୁଟ୍ୟୁବରେ 8 ଲକ୍ଷ ସବସ୍କ୍ରାଇବର, ମୁଁ ବିଦାୟ କେମିତି ନେବି?
ଦିନରେ ତ
ତମେ ଛାଡ଼ି ପାରିବ କି ତମ ନ୍ୟୁଜ୍ ଚ୍ୟାନେଲକୁ?
ଦିନରେ ତ ଶୋଇପାରିବେନି।
ନା, ଟୋଟାଲ ଶୋଇବିନି ମୁଁ। ପଇସା କମେଇବାର ଅଛି, ଶୋଇବିନି ମୁଁ। ଆରେ ନା, ଗୋରା ହେଇଯିବି।